ଆବେ ସେ ଦିଟା ଲୋକ ପରା ଆମେ।
ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ଗାଇସ୍, ଆଜି ହେଉଛି ଜାନୁଆରୀ 1 ଆଉ ଆଜି ହେଉଛି, ଆପଣ ତ ଜାଣିଛନ୍ତି, ନୂଆ ବର୍ଷ। ଏ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଏଇ 2025 ଗଲା, 2026 ପଳେଇ ଆଇଲା। 2025ରେ ମୁଁ ବହୁତ କିଛି ହରେଇଛି ଆଉ ବହୁତ କିଛି ଶିଖିବାକୁ ପାଇଛି ଆଉ ବହୁତ କିଛି ମଧ୍ୟ ପାଇଛି। ଆଉ ମୋର ନିଜର ଲୋକ ବି କିଛି ପର ହେଇଛନ୍ତି ଆଉ ପର ଲୋକ ବି ନିଜର ହେଇଛନ୍ତି। ତ ମୁଁ ଆଶା କରୁଛି ଆପଣଙ୍କର ଏ 2026 ବହୁତ ରଙ୍ଗୀନ ଆଣିଦଉ ଆଉ ବହୁତ ଖୁସିରେ କଟୁ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ତ ଗାଇସ୍, ଦେଖିପାରୁଥିବ, ଏ ଯୋଉ ରାସ୍ତା ଦେଖୁନା, ରାସ୍ତା, ଏ ରାସ୍ତା ଆଜି କାହିଁକି ଖାଲି ହେଇଛି ନା, ଯେତେବେଳେ ଆମେ ଛୋଟଟେ ହେଇଥିଲୁ, ମାନେ ଭାଇ ବିଶ୍ୱାସ କରିବେନି, ରାତି ପାଇନଥିବ ଭାଇ, ସକାଳୁ ସକାଳୁ ଉଠିକି ମାନେ ଇଟା ଫିଟା, ମାନେ ଯୋଉ ନାଲି ଇଟା ଯୋଉଟା ଆମ ଘର ତିଆରି ହଉଛି, ଇଟା ହଉ, କୋଇଲା ହଉ, ଚୂନ ହଉ, ଯାହା ପାରିମୁ ଭାଇ, ମାନେ ରାସ୍ତା କାନ୍ଥ କାନ୍ଥ ଗାରେଇ ପକେଇମୁ, ମାନେ ହାପି ନ୍ୟୁ ଇୟର ଲେଖିକି ଗାରେଇମୁ। ତ ସେ ଛୋଟବେଳ ତ ଆଉ ନାହିଁ। ଆଉ ଏବେକା ପିଲା ତ ସେଗୁଡା କିଛି ଏମିତି କରୁନାହାନ୍ତି। ଆପଣ ତ ଦେଖିବେ ପୁରା ଫାଙ୍କା। ଆଉ ମନେ ଅଛି ମୋର, ଛୋଟବେଳେ ଯୋଉ ଗିଟନିସ୍ ଯୋଉ ଦିଆ ହୁଏ ଆମର ଠାକୁରଙ୍କର ହଉ, ଯୋଉ ଫିଲ୍ମ ଯୋଉ ଷ୍ଟାରଙ୍କର ଯୋଉ ଫଟୋ, ମାନେ ମତେ ଯିଏ ଗିଟନିସ୍ ଦିଏ, ମୁଁ ଯାଇକି ବାଛିମି। ମୁଁ କହିବି କି ମତେ ଏଇଟା ତୁ ଦେ, ମୁଁ ବାଛି ଦିଏ। ତ ଏବେ ତ ଆଉ ସେଗୁଡା ନାହିଁ। ଯୋଉ ଆଗେ ଢଗ ପକେଇକି ତା ପଛରେ ଲେଖନ୍ତି, ଯୋଉ ହାପି ନ୍ୟୁ ଇୟର ଢଗ ପକେଇକି, ଢଗ ତ ମୋର ମନେ ନାହିଁ। ତ ସେ ମାନେ ଦିନ ଗଲା, ଯାହା ହଉ ସେଦିନ ଆମେ ଏନ୍ଜୟ କରୁଥିଲୁ, ଆଜି ବି ମନେ ପଡୁଛି। ତ ଏବେ ତ ଆଉ ସେଗୁଡା ନାହିଁ। ଆଉ ମୁଁ ପଳେଇ ଆସିଥିଲି ଛାତକୁ। ଟାଇମ୍ ହେଲା 11:30। ଭାଇ, କୁହୁଡି ଅଲଗା ପ୍ରକାର, ମାନେ 10ଟା ବୁଲିବା ଭାଇ ଖରା ନଥିଲା, ଏବେ ଏଇ ଆସିଲା, ଏବେ ପୁରା କୁହୁଡି ଫାଙ୍କା ହେଇଗଲା। ତ ମୁଁ ପଳେଇ ଆସିଲି ଟିକେ ଫୁଲ ଗଛରେ ପାଣି ଦେବାକୁ। ଏପଟେ ପାଣି ଦେଇଦେଲି। ଏଇ ଗଛଟା ମତେ ବହୁତ ଭଲ ଲାଗିଲା, ତ ନେଇ ଆସିଥିଲି ଛକରୁ। ବାକି ଆମର ଏଠି କବାଟଟା ଲାଗିଥିଲା, ଟିକେ ଏଥିରେ ମୁଁ ପାଣି ଦେଇଦେଇଛି। ତ ଦେଖିବା ଆଜି ନୂଆ ବର୍ଷଟା କେମିତି କଣ କଟୁଛି। ତ ଗାଇସ୍, ଆମର ବର୍ତ୍ତମାନ ବନ୍ଧୁବାନ୍ଧବ ସବୁ ଅଛନ୍ତି ଆଉ ନାନୀ ହେରିକା ସବୁ ଆସିଛନ୍ତି ଆମ ଶାଶୁ ଘରକୁ, କାହିଁକିନା ଏଇ ଟାଇମରେ ଆମର ଯିଏ ଯୋଉଠି ଥିବେ ନା ଭାଇ, ସବୁ ଘରକୁ ପଳେଇ ଆସିବେ। ଆଜି ଏନ୍ଜୟ ସବୁ ପୁରା କରିବା, ମଜାମସ୍ତି ହବ। ଆଉ ଆମର ଆଜି ହେଲା 1, 4 ତାରିଖ ହଉଛି ଆମ ଗାଁ ଡ୍ରାମା, ମା କ୍ଷେତ୍ରପାଳିନୀ ନାଟ ସଂସଦୀୟ ଆପଣମାନଙ୍କୁ ଭେଟିଦବ। ଆସିଛି ଏକା, ଯିମି ମୁଁ ଏକା। ତ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ମୁଁ ଇନଭାଇଟ୍ କଲି ଆପଣମାନଙ୍କୁ, ସମସ୍ତେ ଆସିବେ। ଆମର କୁଆଖିଆ ଲକ୍ଷ୍ମୀ ନାରାୟଣ 7ଟା 7 ଘଟିକା ଷ୍ଟାର୍ଟ ହବ। ତ ଆପଣମାନେ ଦେଖିବେ, ଉପଭୋଗ କରିବେ, ମୋର ଆଶା ଅଛି। ତ ଚାଲ ଯିବା ଟିକେ ତଳକୁ, ଦେଖିବା ସବୁ କଣ କଣ କରୁଛନ୍ତି। ଆମର ଏଠି ଦିଟା ପିଲା ଏଠି ଉପରେ ଥିଲେ, ପଳେଇଲେନି। ଆଉ ଏକଟେ ଭଣଜା ମୋର ବସିଛି, କହୁଛି ବ୍ୟାଡମିଣ୍ଟନ ଖେଳିବା ପାଇଁ, ସେ ଡାକୁଛି ତଳକୁ। ଆଉ ହେଇ ହେଇ, ଇଏ ଗୋଟେ ମୋଟି ଆମର, ଖାଲି ଖାଉଛି, ମାଦଳ ଭଳିଆ ଫୁଲି ଗଲାଣି। ଖାଲି ଖାଇବ। ଆମ ଚିଆରି ଦିଟା ଭାଙ୍ଗି ସାରିଲାଣି, ଗୋଟେ ଆଙ୍କୁଡି ଭାଙ୍ଗି ସାରିଲାଣି ଛୁଆ, ତଥାପି କହୁଛି ମୁଁ ଆହୁରି ଖାଇବି। କଣ ଖେଳିମି? ଯାଉଛି ର, ଯାଉଛି ର। ଇଏ ଆମ ଚେକେ ଟୋକା ଯିଏ ଡାଇଲଗ ମାରିଥିଲେ ପୁରା ବଲ ନେଟ୍ ଫେଟ ଜାଲ ଫାଲ ନେଇ କୁଆଡେ ଗଲେନି। ତ ଗାଇସ୍, ଯିବା। ତ ଦେଖିବା ଆଜି ଦିନଟା କେମିତି କଣ କଟୁଛି। ଆମ ଯୋଉ ରିହର୍ସାଲ ଯୋଉଟା ହବ ଫାଇନାଲ, ମାନେ ରିହର୍ସାଲ ତ ଏବେ ଚାଲିଛି, ଆମର 3 ତାରିଖ ବୋଧେ ଫାଇନାଲ ଅଛି, ତ ସେଟା ବି ଦେଖେଇଦେବି। ତ ରିହର୍ସାଲ କେମିତି କଣ ହଉଛି ଆପଣ ତ ଏଇ ବ୍ଲଗଟା କାଲି ଆକ୍ଚୁଆଲି ଅପଲୋଡ କରିବି। ଆଉ ମୋର ଯୋଉଟା ମ୍ୟାଚ୍ ଥିଲା ସେମିଫାଇନାଲ ଫାଇନାଲ ମ୍ୟାଚଟା, ସେଟା ଟିକେ ଭାବୁଛି ପରେ କରିବି, କାହିଁକିନା ବହୁତ ଗୁଡେ ଭିଡିଓ ମୋର ପେଣ୍ଡିଂ ହେଇ ପଡିଛି, ଏଡିଟ୍ କରିବା ପାଇଁ ସମୟ ଜମା ନାହିଁ। ଆପଣ ତ ଦେଖୁଥିବେ ଭାଇ, ବେପାରକୁ ଭାଇ ଟାଇମ କୁଆଡେ ଆସିବ। ତ ଆମର ମ୍ୟାଚ୍ ଯୋଉ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଟା ଦେଖେଇବି ଲକ୍ଷ୍ମୀନାରାୟଣ ଆମ ଡ୍ରାମା ପରେ ପରେ, ଡ୍ରାମା ପରେ ହଉ କିମ୍ବା ତା ପୂର୍ବରୁ ଗୋଟେ ବି ପଡିଯାଇପାରେ ସେମିଫାଇନାଲଟା। ତ ଆଜିର ବ୍ଲଗଟା କାଲି ପଡିଯିବ। ତ ଚାଲ ଯିବା ତଳକୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ଗାଇଜ, ବର୍ତ୍ତମାନ ପଳେଇ ଆସିଛି ଛକକୁ। ଆଉ ଏଠି ଆଜି ଆମର ସୁଟ୍ ହେବାର ଅଛି ଡ୍ରାମା ପାଇଁ। ଆଉ ଆମର ଏଠି ମାଲ ସରିଯାଇଛି। ଟାଇମ୍ ବର୍ତ୍ତମାନ ହେଲାଣି 1:20। ଆମର 1, 1:30 ଭିତରେ ସରିଯାଏ ମାଲ ସବୁ। ଆଉ ଆଜି ଯେହେତୁ ଅଳ୍ପ ମାଲ ଆସିଥିଲା, ଆମର ଅଛି କଲ୍, ତ ଚିଣ୍ଟୁ ଆସୁଛି ହେଇ, ତ ଯିବୁ କ୍ୟାମେରା ନେଇକି ଆସିବୁ, ତ ଏଠି ସୁଟ୍ ହେବ। ତ ଏଠି ଆମର ମାଲ ସବୁ ଖତମ, ଚାଲ ଯିବା। ଆଉ ତ ଗାଇସ୍, ମୁଁ ପଳେଇ ଆସିଲି ସ୍କୁଲରୁ। ଆଉ ଆମର ଆଜି କଲ୍ ଥିଲା ଯେହେତୁ ଆଳୁ ଫାଳୁ ଛଡ଼ା ଥିଲା, ଆଉ ତ ଯାଇ ହେଲାନି। ଚିଣ୍ଟୁ ଫୋନ୍ ସୁଟିଂ ଆରମ୍ଭ ହେଇଗଲାଣି। ଯଦି ସେ କିଛି କ୍ଲିପ୍ କରିଥିବ ପକେଇଦେବି, ନହେଲେ ନାହିଁ। ଆଉ ଭାଇ ଦେଖ, ଆମର ନୂଆ ବର୍ଷ ହେଲା ମାନେ କେତେ ହେଲା। ଆଉ ଗାଁକୁ ଓଟ ଆସିଛି, ଛୁଆମାନେ ଏଠି ଚିଲଉଛନ୍ତି ଦେଖିକି। ବେ ହେ, ଇଏ ଡରିକି ଛାନିଆ ହେଇଯାଉଛି ବି ଡର। ମାନେ କିଏ ଆଇଛି ବେ ଭାଇ, କିଏ ଆଇଛି? ତ ଗାଇସ୍, ଓଟ ଆଇଛି ଗୋଟେ, ଦେଖିବା ଗୋଟେ ହେଲା। ଓ ଭାଇ।
ପାଖକୁ ତ ଯାଇପାରିବୁନୁ, ଏଇଠି ଦେଖାଉଛୁ।
ଡଲି, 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 ଓଟ କାଇଁ ଲୋ? ଡଲି, ଡଲି, ଓଟ କାଇଁ? ଅଛି ଆମର ଗୋଟେ ଖଟା ପାଣି ରେଡି। ଆହୁରି ଏଟା ପାଣି ପଶିବ। ତେନ୍ତୁଳି ଚକଡ଼ା ହଉଛି। ବର୍ତ୍ତମାନ ଆମର ପିଆଜ କଟାକଟି, ଧନିଆ କଟାକଟି ଚାଲିଛି। ଆଉ ଆଳୁ ଆମର ଏକଡ଼େ ମାନେ ଛଡ଼ା ହେଇକି ଛେଚା ହେଇଯାଇଛି ଏକାଥରେ, ଖାଲି ମସଲା ପଡ଼ିବ। ଆଉ ଚାଲ ଦେଖିବା ଓଟଟାକୁ।
ହାତୀ ଆଗରେ ଦେଇଦେଲେ।
ଗାଇସ୍, ଓଟ ପଳେଇ ଆସିଲା ଏଠିକି। ପିଲାମାନେ ପୁରା ଡରିକି ଛାନିଆ ହେଲା। ଯାଉନା ଯା ବି। ଆଜି ଗାଁକୁ ହାତୀ ଆସନ୍ତି, ଛୋଟବେଳେ ଆମେ ଦେଖୁ। ତୁ ଯା। ଆଉ ଇଏ ହଉଛି ଆମ ଗାଁର ଗୋଟେ ବଡ଼ ଓଟ। ଇଏ ଆମ ବଡ଼ ଓଟ, ସେକଟ ତା ଭାଇ ସାନ ଓଟ। ତତେ ମୁଁ କହୁଛି।
ମତେ?
ଆଉ ବଡ଼ ଓଟ କିଏ? ବଡ଼ ଓଟ କିଏ? ମୁଁ କାହାକୁ କହୁ ଯାଇପାରୁନି। ଡଲି କହିଦିନି ହାଇ ଗାଇସ୍। ଡଲି କହିଦେ ହାଇ ଗାଇସ୍। ସେଇ ହାତ ଲଗେଇ ହାଇ ଗାଇସ୍ କହିଦେ। ଏଇ ଏଠି, ଏଇଠି ଜଣା, ଏଇ କ୍ୟାମେରା। High guys. ତ ଆମର ଇଞ୍ଜିନ ଗଲା। କଣ ଚାଉଳ ଫାଉଳ ଦଉଛି ନା କଣ ଦଉଛି?
ଇଞ୍ଜିନ ଚାଉଳ ଦଉଛି।
ତୁ ଆଗରୁ ଉଠୁନା ଇଞ୍ଜିନ, ଉଠୁ ଆଗରୁ। କଣ ଦେଲୁ? ଚାଉଳ। ତ ଆମର ଇଞ୍ଜିନ ଚାଉଳ ଦେଲା। ଇଏ ଆମର ଡଲି, ଡଲି, ଡଲିଲୁ। ଓଟ କାଇଁ? ଓଟ ସେଇଟା ଓଟ।
ତାକୁ ସେଠି ଛାଡ଼ି ଦେଇକି ପଳେଇ ଆସିଛନ୍ତି ଲୋ, ଓଟ ଆଇଲା ଲୋ।
ଇଏ ଆମର ବଡ ଓଟ ହେଲା। ଇଏ ଏମନ ହେଲା ବଡ ଓଟ, ସେ ହେଲା ସାନ ଓଟ। ଯାଉଛି ସେଠିକି। କଣ ହେଲା ଓଟ, କଣ ହେଲା? ହେଇ ଆର ତ ଦିନମାନ ପଳ ଖାଇବା ସରିବନି। କି ଖାଇବା ଖାଉଛି? ଖାଇ ଖାଇ ସବୁ ଖାଇଗଲାନି, ଚାଉଳ ସର ଦେଲାନି।
ଖାଇବାକୁ ଆଇଛୁ, ଖାଇବାକୁ।
ଆଉ ଗୋଟେ ଦିନ ଖାଇ ଖାଇ ଦେଖ, ପବନ ଉଡ଼ିଯିବ। ଆଉ ଗୋଟେ ଦେଖ ନା, ଚିଆରି 8 10ଟା ଭାଙ୍ଗି ସାରିଲାଣି ଆମ ଘରେ। ଆଁ?
ଛୋଟବେଳେ କଣ ବଡ ସେ ଖାଇବା ଖାଇବେ, ଇଏ ଖାଇବା ଛଡେଇ ତା ଖାଇବା ଖାଇ ଇଏ ପୋଟଳ ସିଏ।
ଏଇ ଖାଉଛି କେମିତି? ଖାଇ ଖାଇ ସବୁ ଖାଇଗଲାଣି। ତ ଗାଇସ୍, ବର୍ତ୍ତମାନ ଆମର ସବୁ ସରିଯାଇଛି। ପେଟି ଭିତରେ ରହିଗଲା ଗୁପଚୁପ୍, ଆଉ ଏଠି ଆଳୁ ଏଗୁଡ଼ା ସବୁ। ଆଉ ସେପଟେ ପେଟି ରେଡ଼ି ହେଇଯାଇଛି। ବାପା ଚା ପିଉଛନ୍ତି, ଚା ପିଇ ସାରିଲେ ଯିବେ। ଟାଇମ୍ ବର୍ତ୍ତମାନ ହେଇଗଲା କିଟା? 5ଟା। ତ ମୋ ପାଖକୁ ଆସି ଚା ଟିକେ ପିଇଦେବା, ଶୀତ କରୁଥିଲା। ତ ଗାଇସ୍, ଆଉ ଦିନରେ ତ ଯାହା ସୁଟ୍ ହେଲା, ମୁଁ ତ ଯାଇପାରିଲିନି। ଆଉ ଚିଣ୍ଟୁଆ ଠାରୁ ତାର କ୍ଲିପ୍ ଯେତିକି ଯାହା କରିଛି ତାରି ମାନେ ଫୋନ୍ କ୍ୟାମେରା ଗୁଡ଼ିକ ଏବେ ଦବ କି ନ ଦବ ଠିକ୍ ନାହିଁ। ତ ଯେହେତୁ ଆଜି ସୁଟିଂ କରିଛି, ତ ସେଇଟା ମୁଁ ଗୋଟେ ତା ଠାରୁ ସେ ମୋତେ ଫୋନ୍ ନଥିଲା କି ତା ଫୋନ୍ ବି କିଛି ସୁଟ୍ କରିଛି, 2ଟା ସର୍ଟ ନେଇଛି ବୋଧେ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ଏବେ ଯିବା ଆମର ରିହର୍ସାଲ୍ ଦେଖିବା। ତ ଟାଇମ୍ ବର୍ତ୍ତମାନ 7ଟା। ଚାଲ, ଆପଣମାନଙ୍କୁ ଯାଇ ଡାଇରେକ୍ଟ ଦେଖେଇବି ରିହର୍ସାଲ୍ ପାଖରେ କେମିତି କ'ଣ ଆମର ସବୁ ହେଉଛି। Let's go. ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି କି ଚିଣ୍ଟୁଆ ମୋତେ ଗୋଟେ ସର୍ଟ ଦେଇଥିଲା, ତାକୁ ମାଗିଥିଲି, ଆଉ ତା ଫୋନ୍ରେ ସେ ଗୋଟେ କରିଥିଲା। ଆଉ ମାନେ କ୍ୟାମେରାଟା ରହିଲା ରାସ୍ତା ମଝିରେ, ଫର୍ଚୁନର୍ ଆଗରେ, ତା ପଛରେ ଅଛି ଥାର୍। ତ ଗାଡ଼ି ସିଆଡ଼ୁ ଆସିବ, କ୍ୟାମେରା ଉପରେ ପୁରା ଯିବ। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେବି, ମାନେ ଯେଉଁ ବ୍ଲଗ୍ଟା ଆସିବ 4 ତାରିଖରେ। ଆସିଛି ଏକା, ଯିବି ମୁଁ ଏକା। ତ ଆପଣମାନେ ଦେଖିବେ ସେ ଡ୍ରାମା ଯେଉଁ LED ଚାଲିବ, ଯେଉଁ ସୁଟିଂ ହେଉଛି, LED ଚାଲିଲେ ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି, କମେଣ୍ଟରେ ଜଣେଇବେ। ଚାଲ।
ଏ ଥାରେ ବସାଉନୁ। ହଁ, ଦେଖା ହଉଛି ତା ଭିତରେ ମୁହଁ ଦେଖା ହବନି। ଏ ସାଇଡ ହୁଅ, ଏ ସାଇଡ ହୁଅ, ଏଠୁ ସବୁ ସାଇଡ ହୁଅ। ଗାଡ଼ିଟା ଯିବ, ଗାଡ଼ିଟା ଯିବ, ରହିବ ମାନେ କ୍ୟାମେରା ପରେ ଦିଟା ଗାଡ଼ି ପାସ୍ କରିବ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଠିକ ଅଛି, ଭଲ ହେଇଛ। ହଁ। ପୁଷ୍ପା ଖାଇବେ।
ଚାଲ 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 ଚାଲ।
ଚାଲ ଚାଲ, ତମେ ଚାଲ, ତମେ ଚାଲ।
ତମେ ଦେଖିଲି ଯେଟା ସେମାନେ କାହାକୁ ଦେଖାଉଛ ତମେ?
ହ୍ୟାଲୋ। ତ ଗାଇସ୍, ବର୍ତ୍ତମାନ ରିହର୍ସାଲ ଷ୍ଟାର୍ଟ ହେଇଗଲା, ତ ଦେଖିବା। ସାଇନ, କିଛି କହିବ? ତମର କି ରୋଲ ଅଛି? ନାଇଁ, ତମେ ଷ୍ଟେଜକୁ ଯିବ, ତମେ ପୁରା ଗୁଣ୍ଡା ଷ୍ଟାଇଲ। ତ ଗାଇସ୍, ବର୍ତ୍ତମାନ ଚାଲିଛି ରିହର୍ସାଲ ଜୋରଦାର। ଇଏ ଆମ ନିର୍ଦ୍ଦେଶକ କାବୁଲା ସାର୍।
ମୋ ଭାଇ ଭଉଣୀ ସମସ୍ତଙ୍କୁ ମାରିଦେବ ବାବୁ। ମୋ କଥା ଟିକେ ଶୁଣ ବାବୁ। ଆରେ ମୋ କଥା ଟିକେ ଶୁଣ। ଆରେ ତମେ ଏମିତି କାହିଁ ହଉଛ ବାବୁ? କଣ ହେଇଛି ବାବୁ? ଆରେ କାହିଁ ଏମିତି କରୁଛ?
ଏ ବାବୁ, ଏ ବାବୁ, ତୁମେ ମରିଗଲ ଯେ।
ତମେ ଏମିତି ହସୁଛ କାହିଁକି? କଣ ହେଇଛି?
ତ ଗାଇସ୍, ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଲି। ଆପଣମାନେ ତ ଦେଖିଲେ ଆମର କେମିତି ରିହର୍ସାଲ୍ ସୁଟ୍ ହେଉଥିଲା ଆଉ ସୁଟିଂ ବି, ମାନେ ସୁଟିଂ କେମିତି କ'ଣ ହେଉଥିଲା, ହାଲକା କ୍ଲିପ୍ ଟିକେ ପକାଇ ଦେଇଥିଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଶା ଅଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।